କଟକ ଜିଲ୍ଲା ସାଲେପୁରରେ ଜଣେ ବୃଦ୍ଧା ମହିଳା ସାଇବର ଠକେଇର ଶିକାର ହୋଇଛନ୍ତି। ସାଲେପୁର ତିଲଦା ଗ୍ରାମର ହେମଲତା ନାୟକ ନାତୁଣୀ ବାହାଘର ପାଇଁ ଜପକୁଦ ଷ୍ଟେଟ୍ ବ୍ୟାଙ୍କରେ ନିଜ ଆକାଉଣ୍ଟରେ 1,93,000 ଟଙ୍କା ଡିପୋଜିଟ୍ କରିଥିଲେ। କିନ୍ତୁ ବ୍ୟାଙ୍କ ପାସବୁକ୍ ଅପଡେଟ୍ କଲାବେଳକୁ ତାଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଏନେଇ ବ୍ୟାଙ୍କ ମ୍ୟାନେଜର ଓ ପୋଲିସକୁ ଅଭିଯୋଗ କରିବା ପରେ ମୁମ୍ବାଇର ବେଲାପୁର, ଦାମନ ଏବଂ ବିହାର ପାଟନାରୁ ଏଟିଏମ୍ ଦ୍ୱାରା ଟଙ୍କା ଉଠାଯାଇଥିବା ବ୍ୟାଙ୍କ ମ୍ୟାନେଜର କହିଛନ୍ତି। କିନ୍ତୁ ତାଙ୍କ ଏଟିଏମ୍ ଚୋରି ହୋଇନାହିଁ, ବରଂ ତାଙ୍କ ପାଖରେ ହିଁ ଅଛି ବୋଲି ହେମଲତାଙ୍କ ବୋହୂ କହିଛନ୍ତି। ସେପଟେ ଫେକ୍ ଫୋନ୍ କଲ୍ ଏବଂ ଓଟିପି ଦ୍ୱାରା ଟଙ୍କା ଚୋରି ହୋଇଥିବା ପୋଲିସ ସନ୍ଦେହ କରୁଛି। ତେବେ ଟଙ୍କା କିଏ ଓ କେମିତି ନେଇଛି, ତାହାର ଛାନଭିନ କରୁଛି ସାଇବର ପୋଲିସ।
ପଇସା ଆମେ 2 ତାରିଖ ଦିନ, ଅଗଷ୍ଟ 2 ତାରିଖ ଦିନ ବହି ଅପଲୋଡ଼ କରିବାରୁ ଜାଣିଲୁ ଯେ ସେଥିରେ 1,93,000 ଥିଲା, ଲକ୍ଷେ ଟଙ୍କାର ଗ୍ୟାପ୍ ହେଇଯାଇଛି। ବ୍ୟାଙ୍କରେ ଆସିକିରି କମ୍ପ୍ୟୁଟରରେ ଦେଖିଲା ଠାରୁ କହୁଛନ୍ତି ଗୁଜୁରାଟର ପାଟଣାରୁ ATM ଦ୍ୱାରା ସେ ଉଠେଇଛନ୍ତି, ସେମାନେ ଉଠେଇକି ନେଇଛନ୍ତି। ନା, ATM କାହାକୁ ଦେଇନି। ବ୍ୟାଙ୍କ ବାଲା କହୁଛନ୍ତି ଆପଣ କାହାକୁ ନମ୍ବର ଦେଇଥିବେ, ମାନେ ଫୋନ୍ କିଏ କରିଥିବେ। ଆମ ଘରୁ କେହି ବି ଫୋନ୍ କରିନାହାନ୍ତି କି ଆମେ ବି କାହାକୁ ଦେଇନୁ, ନମ୍ବର ବି ଦେଇନୁ।
एक्चुअली ये फेक एटीएम कॉल आया था। एटीएम कॉल के थ्रू उनके अकाउंट से ये ट्रांसफ़र हुआ है। हम इस रिगार्ड में मेल जो है आरबीओ को भेज दिए हैं। एटीएम के थ्रू जो ट्रांसफ़र हुआ है, उसके अकाउंट में होल्ड भी लगा दिए हुए हैं उसको। नहीं, जब कार्ड उसके पास है, पासवर्ड उनके पास है, तो और के एटीएम के थ्रू मैंने फेक कॉल आया है, कॉल के थ्रू ही हुआ है।
ସେ ଅଭିଯୋଗ ହେଇଛି ଯେ ସେ ଆସି ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଆକାଉଣ୍ଟରୁ କୁଆଡ଼େ ଲକ୍ଷେ ଟଙ୍କା କିଏ ୱିଡ୍ର କରି ନେଇଯାଇଛନ୍ତି। ସେ ଗୋଟେ ଲେଖିଦେଲା ପରେ ଆମେ ଯାଇକି ସେ ବ୍ୟାଙ୍କରୁ ବୁଝିଲା ପରେ ଜଣାପଡ଼ିଲା ଯେ ଆକ୍ଚୁଆଲି ଏଠି ବ୍ୟାଙ୍କରୁ ଯାଇନାହିଁ, ସେ ତାଙ୍କର ATM OTP transfer ହେଇଛି ସେ ପାଟଣା, ବିହାର ପାଟଣାରୁ। ଯିଏକି ୟାକୁ ନମ୍ବର ମାଗିଛି, ଏ ନମ୍ବର ଦେଇଛନ୍ତି। ସେ ତାର ସେ ନମ୍ବର ନିଶ୍ଚିତ ଦେଇଥିବେ, ନହେଲେ ତ ଏଠୁ ଯାଇନି ନା, ତାଙ୍କ ବ୍ୟାଙ୍କରୁ ୱିଡ୍ର ହେଇନି ନା, ତାଙ୍କର ଏଟିଏମ୍ରୁ ୱିଡ୍ର ହେଇଛି।